ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇ ଏକ ମୋର ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ରେ କ'ଣ ଅଛନ୍ତି ଆପଣ, ପୁଣି କ'ଣ ଅଛନ୍ତି, କ'ଣ ଅଛି ଆପଣ ଜାଣିଛନ୍ତି। ଆଜିର ବ୍ଲଗ୍ରେ ମୁଁ ଯାଉଛି ଟିକେ ଭୁବନେଶ୍ୱର। ମୁଁ ଟିକେ ହେୟାର ଡିଜାଇନ୍ କରିବି। ଦେନ୍ ତାପରେ ହେଉଛନ୍ତି କି ଜଣଙ୍କ ସହିତ ମୋର ମିଟ୍ କରିବାର ଅଛି, ସ୍ପେଶାଲ୍ ୱାନ୍। ତ ସେ ସ୍ପେଶାଲ୍ ୱାନ୍ ଜଣକ କିଏ, ଆପଣମାନେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ପାଇଁ ମୋ ସହିତ ଏମିତି ଲାଗି ରୁହନ୍ତୁ ଆଉ ନେକ୍ସଟ ନେକ୍ସଟ ଦେଖି ଚାଲନ୍ତୁ। ତ ବର୍ତ୍ତମାନ ତ ମୁଁ ରେଡ଼ି ହେଉଛି, ବାକି କଷ୍ଟ୍ୟୁମ୍ କ'ଣ ପିନ୍ଧିବି କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ ପୁରା ପୁରା ଭେରି କନଫ୍ୟୁଜ୍ ହେଇକି ରହିଯାଇଛି। କେତେଟା ଚେଞ୍ଜ କଲାଣି। ତ ଚାଲ ଦେଖିବା, ମୁଁ ବାହାରିକି ପୁଣି ଆସୁଛି। ଏଇଟା ଭଲ ଅଛି।
अब अगर ये बिरयानी नहीं खाई ना तो तेरे भाई का सर फोड़ कर रख दूंगा।
ନା, ଫାଇନାଲି ଘରୁ ବାହାରିଲି, ଚାଲିଲୁ। ଫାଇନାଲି ଏବେ ଟ୍ରେନ୍ ଫେଲ୍ ହେଇଯାଇଥାନ୍ତୁ, ଫାଇନାଲି ପାଇଗଲୁ ଟ୍ରେନ୍। ଖାଲି ଆସିକି ପହଞ୍ଚିଗଲି ମୁଁ ଭୁବନେଶ୍ୱର। ଆମର ଏଇଟା ହେଉଛନ୍ତି କ'ଣ ଏ କ'ଣ
ବିନ୍ଦୁସାଗର।
ବିନ୍ଦୁସାଗରରେ ତ ହେଉଛନ୍ତି। ଦେଖ, ଆମର 2 ବର୍ଷ ପରେ କାଲି ଦେଖା, ପରଦିନ ଦେଖା ହେଇଥିଲା, ପୁଣି ଆଉଥରେ ଦେଖା ହେଇଗଲା। ନେମ୍ ହେଉଛନ୍ତି, କହିଦଉନ ନେମ୍।
କଣ?
ନେମ୍ କହୁନ, ଜାଣିବେ ନା ନାଇଁ ସମସ୍ତେ ନେମ୍ କ'ଣ?
ଶିଳ୍ପା।
ଶିଳ୍ପା ସେଠୀ, ଜାଣିଛ ନା? ସେଠି ବସ୍। ତ ବିନ୍ଦୁସାଗର, ଏଇଟା ବିନ୍ଦୁସାଗର। ତାପରେ
ବିନ୍ଦୁସାଗର ତ ଯେମିତିକି ମାନେ ଗୟା, ଏଇଟା କୁହାଯାଏ ଗୁପ୍ତ ଗୟା କାଶୀ, ଯୋଉ ପିଣ୍ଡ ସବୁ ଦିଆ ହୁଏ।
ଦେଖ ଲେକ୍ଚର ଦେଲେ ମ୍ୟାଡ଼ାମ ଆମର। ତ ଚାଲନ୍ତୁ, ଗେଟଅପ୍ ସବୁବେଳେ କୋଉ ଗେଟଅପ୍, କ'ଣ ପିନ୍ଧିବି କ'ଣ ପିନ୍ଧିବି କ'ଣ ପିନ୍ଧିବି ହଉଥିଲି, ଏଇଟା ଗଳେଇ ଦେଇକି ଆସିଲି। ରହୁନ, କାଟିଦଉନ। ସୋ ଏବେ ଯିବୁ ମନ୍ଦିର, ତ ଚାଲନ୍ତୁ।
ଚାଲ।
ଦେଖେଇବି ମନ୍ଦିର। Let's go. ଆସ। ମୋ ହିରୋଇନ୍ ଚାଲି ଚାଲିକି ଆସୁଛନ୍ତି ପଛପଟେ। ମୁଁ ତ ଗୋଟେ ଭିକାରୀ ଭଳିଆ ବୁଲୁଛି, ମୋତେ କେହି ବି ଜାଣି ବି ପାରିବେନି। ଭିକାରୀ କହିବ ମୁଁ ଟିକେ ଭଲ ହେଲା।
ସେ ମୋଠୁ ସୁନ୍ଦର।
ହଁ, କେତେ ସୁନ୍ଦର ଲାଗୁଛି ଦେଖିଲୁ, ଆକାଶ ପୁରା ମସ୍ତ ଅଛି ନା। ଆକ୍ଚୁଆଲି ମନ୍ଦିର ଆସିବାର ସେମିତି କିଛି ପ୍ଲାନିଂ ନଥିଲା, ଏମିତି ଆସିଲୁ ଭାରି ଆଉ। ମାନେ କ'ଣ ଇଏ, ମୁଁ କିଛି ବୁଝିପାରୁନି ଆଗ କଥା କ'ଣ ଯେ ଅଛି। ଭୋଗ ଭୋଗ।
କେତେ ଏକ୍ସାଇଟେଡ୍ ଅଛ ଡେଭିଲ୍ କୁଇନ୍ ଅର୍ପିତା?
ମୁଁ ଆକ୍ଚୁଆଲି ବହୁତ ଅଛି, because ମୁଁ ଆସିବାର ମୁଁ ଜାଣିନି ନା, ସଡନ୍ ପ୍ଲାନିଂ ହେଲା ଆସିବାର ମନ୍ଦିର। ତ ମୁଁ କେବେଠୁ ଆସିନଥିଲି, ଦେଖିବି ନଥିଲି। ସିରିୟସଲି ମୋତେ ତ ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ ଭିତରେ ଦେଖିବା। ଭିତରେ ତ ଆଲାଉ ନାହିଁ ସାୟଦ।
ନା, ଫୋନ୍ ଆଲାଉ ନାହିଁ।
ହଉ ଠିକ୍ ଅଛି, ଏତିକି ହିଁ ଦେଖିନିଅନ୍ତୁ, ବାହାର ପଟ। ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ଆଜି ବଢ଼ିଆ କ୍ୟାମେରାମ୍ୟାନ୍ଟେ ପାଇଛି, ଯାହା ହଉ। ଆଜି ମାନେ କାହା ମୁଁ ଚାହିଁଥିଲି କି ନାହିଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
କରିବାଟା ବି ଭଲ ନୁହେଁ।
ଆଉ ହେଉଛନ୍ତି ଆଉ ଫୋନ୍ ୟୁଜ୍ କରିବିନି, ସାୟଦ କିଏ କ'ଣ କହିବେ ମୋତେ ବି, ଛାଡ଼। ଏତିକି ଭୋଗ କିଣିବାକୁ ମୁଁ ଯାଉଛି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ସିରିୟସଲି ପଚାରି ଦେଇକି ଆସେ ନହେଲେ। କୋଉଠି ନେବି? ପୁରା ଲାଷ୍ଟ। ଭୋଗ ନେବାକୁ ବି ମୁଁ ଭାରି କନଫ୍ୟୁଜ୍। ଏଇଠି ଇଏଠି ଭାଇ ଦିଅ।
ଅର୍ପିତା ଆସିଛନ୍ତି ଭୋଗ କିଣିବାକୁ।
ଭଗବାନ।
ସେ ଫାର୍ଷ୍ଟ ଟାଇମ୍ ବୋଧେ ଭୋଗ କିଣିବାକୁ ଆସିଛନ୍ତି। ଆପଣମାନେ ଦେଖନ୍ତୁ ଅର୍ପିତା କେମିତି ଭୋଗ କିଣୁଛନ୍ତି। ଫାଇନାଲି ସେ କିଣିନେଲେ।
ଫଟୋ ଉଠନି, ଭିଡ଼ିଓ।
ସେଇପଟେ ବା।
ରେଡି ଟୁ କ'ଣ ପୂଜା କରିବାକୁ?
ପୂଜା, ଅତି ଭକ୍ତି ଚୋର ଲକ୍ଷଣ।
ସୋ ଫାଇନାଲି ଆମେ ମନ୍ଦିର ଭିତରୁ ବାହାରିଲୁ ଏବେ। କୁହନି, ଆଜିର ଯେଉଁ ପାଗ, ସେଥିରେ ପୁଣି ଯେଉଁ ରୂପ, ସେଥିରେ ପୁଣି ଏବେ ଖାଇ ପିଇକି ମାନେ ବାହାରିଲୁ। ଫୋନ୍ଟା ଦେଇଥିଲୁ ସେଇଠି ରଖିବା ପାଇଁ, ଫୋନ୍ଟାକୁ ଏବେ ଆଣିଲୁ। ଜାଣିଛ, ଫୋନ୍ଟାକୁ ରଖିଦେଇକି କୁପନ୍ ନ ନେଇକି ପଳେଇଛୁ। ଯଦି ସେ ଭଲ ଲୋକଟା ବୋଲି ସିନା, ଯଦି ଆଉ କିଏ ହେଇଥାନ୍ତା, ମାନେ ଆମକୁ ଠକି ଦେଇଥାନ୍ତା, ଯାଇଥାନ୍ତା, ଆମ ଫୋନ୍ ସବୁ ଯାଇଥାନ୍ତା।
ତାଙ୍କର ତ ଆଇଫୋନ୍ ଯାଇଥାନ୍ତା ଯାଇଥାନ୍ତା, ପ୍ଲସ୍ ମୋର ଏଇଟା 2 ଦିନ ବି ହେଇନି ଫୋନ୍ଟା ମୁଁ ଆଣିଛି।
ସେଇଟା ବି ଯାଇଥାନ୍ତା ହେଲା। ତ ତିନିଟା ଫୋନ୍ ଆଜି ପୁରା ଯାଇଥାନ୍ତା ଆମର। ସୋ ଫାଇନାଲି ଆଜି ସିରିୟସଲି ବହୁତ ହି ଭଲ ଲାଗିଲା। ମୁଁ ଗଡ଼କୁ ମାନେ ସିରିୟସଲି ଆଜି ମୁଁ ଏମିତି ଜଣଙ୍କ ସହିତ ଦେଖା ହେଇଛି, ମାନେ କହିବି ପାରୁନି, ଏତେ ଖୁସି। ମୁଁ ତାଙ୍କ ସହିତ ଭିଡ଼ିଓ ରଖି ଛାଡ଼ିନି, ଫୋନ୍ ନଥିଲା, ତାଙ୍କ ଫୋନ୍ରେ କରିଛି ଭିଡ଼ିଓଟା। ମୁଁ ବହୁତ ଖୁସି। Thank you so much, thank you, thank you, thank you so much, God. ଆଉ ମୋତେ ଆଜି ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ସିରିୟସଲି ମୁଁ ଆଜି ବହୁତ ହି ଖୁସି। ମାନେ ସିରିୟସଲି ଠାକୁରଙ୍କର ଗୋଟେ ଇଏ ଥାଏ। ମୁଁ ଆଜି ଆସିଥିଲି ଗୋଟେ ଜାଗାକୁ, ଆସିକି ଗୋଟେ ଜାଗାକୁ ବୁଲିକି ଗଲି। ଆକ୍ଚୁଆଲି ମୋର ମନ୍ଦିର ଆସିବାରେ କିଛି ବି ପ୍ଲାନିଂ ନଥିଲା, ବଟ୍ ଆଜି ଆସି ମନ୍ଦିର ଆସିଲି, ଠାକୁର ବି ଦର୍ଶନ କରିଲି। ବାସ୍, ଆଉ କ'ଣ କହିବି, ସେତିକି। ମୁଁ ବାସ୍ ଆଜି ବହୁତ ହି ଖୁସି। କ'ଣ ଆଉ କ'ଣ କହିବା, କିଛି କହିପାରୁନି, ବୋଲତି ବନ୍ଦ। ମୋର ବୁଲାବୁଲି ସରିଲା, ମନ୍ଦିର ଦର୍ଶନ ସରିଲା, ସବୁ ଚାଲିଲା। ବର୍ତ୍ତମାନ ପାଇଁ ଚାଲିଲୁ ଏବେ ହେୟାରର କାମ କରିବା ପାଇଁ। ଦେଖିବା କରିବି କି ଆଜି କରିବିନି, ଏତେ ଟାଇମ୍ ହେଇଗଲାଣି ନା, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ପର୍ସନ୍ ବି ଥିଲେ ଦେଖା କରିବାର, ସେ ତ ପୁରା ବ୍ୟସ୍ତ ହେଇଗଲାଣି। ମୋ ଫୋନ୍ ହିଁ ଥିଲା, ସେ ଏବେ କେତେ କଲ୍ କରିସାରିଲାଣି, ମୁଁ ଜମା ଜାଣିବିନି। କିଛି ଶୁଭୁନି ନା ମୋ କଥା? ଆଉ କିଛି ଶୁଣନି, ବାସ୍ ଏତିକି ଜାଣିଥାଅ, ଆଉ କିଛି ବି ଜାଣନି। ସୋ ମନ୍ଦିରରୁ କାମ ସାରିକି ଆସିକି ଫାଇନାଲି ପହଞ୍ଚିଗଲି ପାର୍ଲରରେ। ତ ଏବେ ମୋର ପାର୍ଲରରେ କାମ ଅଛି, ଚାଲନ୍ତୁ। ପହଞ୍ଚିଗଲି, ହେଉଛନ୍ତି ଦିଦି। ସୋ ଚାଲନ୍ତୁ, ଫାଇନାଲି ଆସିଗଲେ ସେ ଜଣକ ସ୍ପେଶାଲ ୱାନ୍। Let's go. ମାଙ୍କେଡ଼ି ଫାର୍ଷ୍ଟ ଟାଇମ୍ ନା, କ'ଣ କହିବି, ମାନେ ଆମ ଦୁଇ ଜଣଙ୍କୁ ତ ତମେ ସମସ୍ତଙ୍କୁ ସେମ୍ ସେମ୍ ଦେଖିଲ ନା? ସିରିୟସଲି ଭିକାରୁ ଦିଟା। ତୁ କାହିଁ ଏମିତି ହେଇକି ଆସିଛୁ? ସୋ ସିରିୟସଲି ମୁଁ ଆଜି ବହୁତ ହି ଖୁସି, because ମାନେ ବୋଲତି ବନ୍ଦ।
ସିରିୟସଲି ମୁଁ କଣ କହିବି, ଦେଖୁଛି।
ସେ ମତେ ଦେଖୁଛି, ସେ କ'ଣ ଦେଖୁଛି, ମାନେ କ'ଣ ଦେଖୁଛି କହ, ଲୋକ ବି ଦେଖୁଛନ୍ତି ନା। ହଁ ନା, ଜାନୁ ତମେ ଯାଉ। ନାଇଁ, ସିରିୟସଲି ମୁଁ କହିଥିଲି ଆଗୁଆ ପ୍ଲାନିଂ କଲେ କିଛି ହବନି। ଦେଖ, ପୁରା ମାନେ ଫାଷ୍ଟ ପ୍ଲାନିଂ କଲୁ, ପୁରା ସବୁ ବର୍ବାଦ ହେଇଗଲା ଆମର, କିଛି ବି ଆମେ ଗୋଟେ କରିପାରିଲୁନି। ଦେଖିଲା ବେଳକୁ ମାନେ କାଲି ଏଇ ତୁ କେଉଁ ଡ୍ରେସ୍ ପିନ୍ଧିବୁ, କ'ଣ ପିନ୍ଧିବୁ, ଇଏ କରିବୁ, ଦେଖୁନୁ ଭିକାରୀ ଦୁଇଟା। ଭିକାରୀ ମାନେ କହିବେ ଆମେ ଆଉ ଟିକେ ସୁନ୍ଦର। ମୁଁ ଜୋରେ କିଛି କହିପାରୁନି, ତୁ ଭ୍ଲଗ୍ କରୁଛୁ ନା? ମୁଁ ତ ଆଜି ବହୁତ ମାନେ because ମାନେ ସିରିୟସଲି ଚିଲେଇବା ପାଇଁ ବହୁତ ଇଚ୍ଛା ଅଛି, ଏଥିପାଇଁ ଚିଲେଇ ପାରୁନି। ସମସ୍ତେ ଅଛନ୍ତି, କିଛି ଚିଲେଇ ପାରିବୁନି ଆମ ଦେଖୁନା, ଦେଖୁଛ ନା?
ରିଏଲ କେତେ ସୁନ୍ଦରଟା ଜାଣିଛୁ? ଦେଖାଉନୁ, ରିଏଲ ସୁନ୍ଦର।
ମାଙ୍କେଡ଼ି କେମିତି କହୁଛି ଦେଖୁନ ମାନେ ଦେଖୁନ। ନାଇଁ, ଆଗ କଥା ରହିଯା, ହକ୍ ନ କରିକି ଆମର ଭିଡ଼ିଓ ଚାଲିଛି। ଭଗବାନ, ସିରିୟସଲି ମୁଁ କେବେ ଭାବିନଥିଲି ଏତେ ଜଲ୍ଦି ଆମର ଦେଖା ହେଇଯିବ ବୋଲି। ସିରିୟସଲି ବହୁତ ଜଲ୍ଦି ଦେଖା ହେଇଗଲା ବି। ଦେଖୁ, ରହିଯାଅ ଟିକେ ହେଲା, ଆଉ ଟିକେ ରହିଯା, ଆମେ ଟିକେ ମାର୍କେଟରେ ବୁଲାବୁଲି କରିକି ସେଠି ବୁଲାବୁଲି କରିକି ଆସିବା ଯିବା।
ଆସିଥିଲି ଜ୍ୟାକେଟ୍ ପିନ୍ଧି ଗଲାବେଳକୁ।
ପୁଣି କେବେ ଆଉ ଦେଖା ହବ ଯେ? କାହିଁ ଏ ଝାଳ ନାଳ ମୁହଁକୁ ଗେଲ କି ଅବସ୍ଥାରେ ଗୋଟେ ଦେଖାହେଲା ଯେ କେମିତି ଗୋଟେ।
ଦେଖେ, ଜମା ଆଉ ନଥିଲା କିଛି, ଦେଖା ହବ ବୋଲି କିଛି ନଥିଲା, ହଠାତ୍ ହେଇଗଲା।
ଘରେ ଶୋଇବା ପିଲା ଯିବା ପାଇଁ ଆଉ ନାଁ ଧରିବନି।
କାଲିର ପ୍ଲାନିଂ ହଉ, କାଲିର ତ ପ୍ଲାନିଂ କରିଥିଲୁ, ବଟ୍ ସେଇଟା ସକ୍ସେସ୍ ହେଲାନି, ସେଥିପାଇଁ ବର୍ବାଦ। ମୁଁ କହୁଛି ଆଗୁଆ ବିଚାର ମୋର ବର୍ବାଦ ହେବ। ତୁ କାହିଁ ମୋ କଥା ଶୁଣୁନୁ?
ନାକ ଫୁଟେଇ ଦେବି।
ମୋର ତ ଏଡ଼ିକି ନାକ, ଚେପା ନାକ, ତୁ ମୋ ନାକ ଫୁଟେଇ ଦେବୁ କହୁଛି।
ସୁନ୍ଦରୀ।
ଆଉ ଯିବ ଇଏ ପଳେଇବ ମୋତେ ଛାଡ଼ିକି। ଏ ତୁ ସତରେ ଆସିବୁ ଟିକେ?
ମୁଁ ଦିୱାଲି ପରେ ଆସିବି, ପୁରା ଘରକୁ ଯିବି।
ହଉ, ହଁ, ପୁରା ଘୋଘା ହବ।
ଘୋଘା।
ତାପରେ ଓ କଣ ଗୋଟେ ପିଲା କହିଲା ମୁଁ ବ୍ଲଗ୍ କରିବି ଆଉ ମୋର ତୁ ଏଡିଟ୍ କରିଦେବୁ ଆଉ ମୋତେ ଦବୁ, ମୁଁ ପୋଷ୍ଟ।
ଏଇ ତୁ ସବୁ ରଖିଥିବୁ, ତୁ କରିବୁନି, ମୁଁ କରିବି।
ମୁଁ କରିକିନା ହଁ।
ବନ୍ଦ କରିଦେ।
ବନ୍ଦ କରିଦେଉଛି। ହଉ, ବିଲକୁଲ ଆସିବୁନି ତୋତେ କହିଲି, ଜମା ଆସିବୁନି ମୋ ପାଖକୁ ନା ବେ। ଓକେ, ଆଜି ପାଇଁ ଏତିକି ଥାଉ। ଓକେ, ଟାଟା, ଦେଖିକି ଯିବୁ। ପାର୍ଲରରେ କାମ ସରିଗଲା, ଲେଟ୍ ହେଇଗଲା, ତ ଦିଦିଙ୍କ ପାଖରେ ରହିଗଲି। ତ ଦିଦି ଏବେ ତାଙ୍କର କାମ ଚାଲିଛି, କରୁଛନ୍ତି। ଇଏ ହେଉଛନ୍ତି ଆମ ଦିଦି ତୃପ୍ତିମୟୀ। ଆଉ ଏଇଟା ହେଉଛି ତାଙ୍କ ପାର୍ଲର। ମୁଁ ଆସିଥିଲି ପାର୍ଲରଟା ମର୍ଣ୍ଣିଂରେ ଦେଖେଇବି, ଏବେ ନାଇଟ୍ ହେଇଗଲାଣି, ଦେଖାଯିବନି। ଆଉ ମୁଁ ତ ଅଛି ଆଜି, ତ ମର୍ଣ୍ଣିଂରେ ଦେଖେଇବି, ଦେଖିବେ। ଆଉ ଦିଦି, ମୋ ଦିଦି ବହୁତ ହି ବଢ଼ିଆ କରନ୍ତି ଆକ୍ଚୁଆଲି ପାର୍ଲରରେ। ମୋଠୁ ବହୁତ ହି ଭଲ କରିଛନ୍ତି ମୁଁ ଜାଣିବାରେ, ମୋତେ ତ ଭଲ ଲାଗୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଦିଙ୍କ ନମ୍ବର ବି ତଳେ ଦେଇଦେବି, ତ ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଆମର ଏ ଭୁବନେଶ୍ୱରରେ ହିଁ ଏଇଟା, ଆମର ଓଲ୍ଡ ଟାଉନରେ ଅଛି। ତ ଆଉ ପାର୍ଲରଟା କାଲି ଦେଖେଇବି ଆପଣଙ୍କୁ, ଆଉ ଦେଖିବେ ପୁରା କ୍ଲିୟର। ଏବେ ବାସ୍ ଏତିକି ଦେଖେଇବି। ପାର୍ଲର ଦେଖିଲେ କ'ଣ କରିବେ, କାମ ଦରକାର ମେନ୍ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ତ ମୁଁ ଆଜି ଟ୍ରେନ୍ ଫେଲ୍ ହେଇଗଲି, ସେଥିପାଇଁ ଭୁବନେଶ୍ୱରରେ ରହିଗଲି। ତ ଲିଙ୍ଗରାଜ ଟେମ୍ପଲ୍ ପୁଣି ଆସିଥିଲି ବୁଲିବା ପାଇଁ, ଏଠି ଭିଡ଼ିଓ ବନେଇଲି, ବହୁତ ସାରା ମସ୍ତି କଲି। ଏବେ ରିଟର୍ଣ୍ଣ କରୁଛି ପୁଣି, ମାନେ ଦିଦିଙ୍କ ଘରେ ଅଛି ମୁଁ ରହୁଛି। ତ କ'ଣ ଆଉ କହିବି, କିଛି ନାହିଁ। ଆଜି ଦିନ ଯାକ ପୁରା ମାନେ ଏତେ ବୁଲିଛି, ଏତେ ବୁଲିଛି କୁହନି ପୁରା। କିନ୍ତୁ ବ୍ଲଗ୍ ମାନେ ଭଲସେ ବି କିଛି କରିପାରିନି, ଯାହା ବି କରିଛି ସେତିକିରେ ଦେଖିନି। ରାତିରେ ଆକ୍ଚୁଆଲି ମନ୍ଦିରର ଭ୍ୟୁ ବହୁତ ହି ବଢ଼ିଆ ଆସୁଛି, ପୁରା ମସ୍ତ, ସିରିୟସଲି। ପୁରା ସୁପର ଆସୁଛି ମନ୍ଦିରର ଭ୍ୟୁ ରାତିରେ। ମୋତେ ଭଲ ଲାଗୁନି କରିବା ପାଇଁ। ସୋ ଫାଇନାଲି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଆଉ ସିରିୟସଲି କାଲିର ଦିନଟା ମୋ ପାଇଁ ପୁରା ମେମୋରେବୁଲ୍ ରହିବ। ମତଲବ କ'ଣ କହିବି, କିଛି କହି ମାନେ ଭାବିଲେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି ସେତିକି। ସିରିୟସଲି ମୁଁ କାଲି ମୋ ଲାଇଫ୍ରେ ମାନେ ସବୁ ବେଷ୍ଟ ବେଷ୍ଟ ପର୍ସନଙ୍କ ସହିତ ମିଟ୍ କରିଛି। ସିରିୟସଲି ମୁଁ ତ ବହୁତ ହି ହାପି। ଆଣ୍ଡ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ କ'ଣ କହିବି? ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ରହୁଛି, tata, bye bye, see you. ମୁଁ ଫେରିଲେ ତୁମର। Love you, love you.